ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଅଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି, ଏଠି ଆସିଛୁ, ତୁମକୁ ଆମେ ଫିସ୍ ଫିସ୍ କରି କାଟିକି ବସ୍ତାରେ ପକାଇ ଚିଲିକା ନଈରେ ଭସେଇ ଦେବୁ, ଏଇଭଳି କଥା କହୁଛନ୍ତି। କହୁଛି ସେ ପିଲାର ନାଁ ଅବିନାଶ ସାହୁ, ସାଇନ୍ସ ପାର୍କ ବସ୍ତିରେ ମଙ୍ଗଳା ସାହିରେ ରହୁଛି। ଯିଏ ବି ଦେଖିବ ଭାଇ କଣ୍ଟାକ୍ଟ କରିବେ।
କ'ଣ ତାଙ୍କ
ମୁଁ 21 ତାରିଖରେ ପ୍ରୋଗ୍ରାମ୍ ଯାଇଥିଲି, ଯେଉଁଟାକି 22 ତାରିଖ ରାତିରେ ମୁଁ ରିଟର୍ଣ୍ଣ କରୁଥିଲି। ମୋ ଡ୍ରାଇଭର ଯାଇଥିଲା, ମୋ ଆସିଷ୍ଟାଣ୍ଟ ଯାଇଥିଲେ, ମୋ ମ୍ୟାନେଜର ଯାଇନଥିଲେ। ତ ମୋର 60,000 ଟଙ୍କା କ୍ୟାସ୍ ଥିଲା ଆଉ ମୋର ଗୋଟେ ଗୀତ ଫୋନ୍ ଥିଲା। ମୋ ଡ୍ରାଇଭର ସେଇଟା ନେଇକି ପଳେଇଲେ।
ଡ୍ରାଇଭର କିଏ, କୋଉଠୁ ଚିହ୍ନା?
ଅବିନାଶ ସାହୁ, ଯିଏକି ଆମେ କେନ୍ଦ୍ରାପଡ଼ାରୁ ଫେରିଲା ବେଳେ ତ ଜୟଦେବ ବିହାର ଛକରେ ଚା ପିଇଲେ, ମୋ ମ୍ୟାନେଜରକୁ ଗାଡ଼ି ହ୍ୟାଣ୍ଡ ଓଭର କଲେ, ତ ସିଏ ତାଙ୍କ ଘରକୁ ଗଲେ। ସକାଳେ ଯେତେବେଳେ ମୁଁ ମୋ ଫୋନ୍ ଖୋଜିଲି କି ପେମେଣ୍ଟ ପାଇଁ ହିସାବ ମାଗିଲି, ମୋ ଆସିଷ୍ଟାଣ୍ଟକୁ କହିଲି କି ପଇସା କେଉଁଠି ଅଛି ବୋଲି, ଦେଖିଲା ବେଳେ ପଇସା ନାହିଁ କି ଫୋନ୍ ନାହିଁ। ତ ତାଙ୍କୁ ଫୋନ୍ କଲାବେଳକୁ ସେ କହିଲେ କି ମୋତେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ କଥା ହେଉଛି ବୋଲି, ମାନେ କେଉଁଠି ଅଛି ମୁଁ ମନେ ପକେଇ ଭାବିକି କହୁଛି। ତାପରେ ଫୋନ୍ କରି କହିଲେ କି ମୁଁ ଫୋନ୍ ଯଦି ମୋ ହାତରୁ ଫୋନ୍ ଯାଇଛି, ଫୋନ୍ ନାହିଁ, ତାହେଲେ ମୋର ଯେଉଁ ପେମେଣ୍ଟ ତୁମ ପାଖରେ ଅଛି ଆଡ଼ଭାନ୍ସ, ତୁମେ ତା ଦେହରେ ଯାଇକି ଗୀତ ଫୋନ୍ଟା କିଣିଦିଅ, ଆଉ 60,000 ଟଙ୍କାଟା ମୁଁ କେଉଁଠି ଗଳେଇ ପକେଇଛି କି ମୁଁ କ'ଣ ସେଇଟା ମୁଁ ହିସାବ ଦେଉଛି। ତାପରେ ଫୋନ୍ ବ୍ଲକ୍ କରିଦେଲେ। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଅଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି କି ରସୁଲଗଡ଼ର ଯେଉଁ କେସ୍ଟା ହେଇଥିଲା, ଗଣ୍ଡିରୁ ମୁଣ୍ଡ ଅଲଗା କରିଦେଇଥିଲେ, କ'ଣ ଶହେ କ'ଣ ଗୋଟେ ଏମିତି କେସ୍ ହେଇଥିଲା, ସେଇ କେସ୍ଟା କ'ଣ ଭୁଲି ଗଲ କି? ଆଜି ତମେ ରାସ୍ତାରେ ଯାଉଥିବ, ତମକୁ ଅଟକେଇକି ଆମେ ମାରଧର କରିବୁ, ତମର ଗାଡ଼ିକି 200 ଟଙ୍କାରେ ପେଟ୍ରୋଲ କିଣିକି ନିଆଁ ଲଗେଇଦେବୁ, ତମ ପିଲାକୁ ହାଣିଦେବୁ, ତମେ ଗାଁରୁ କେଉଁଠୁ ଉଠି ଆସିଛ, ତମକୁ ଆମେ ଫିସ୍ ଫିସ୍ କରି କାଟିକି ବସ୍ତାରେ ପକେଇ ଚିଲିକା ନଈରେ ଭସେଇଦେବୁ, ଏଇଭଳି କଥା କହୁଛନ୍ତି।
ଏଫଆଇଆର୍ ଦେଲେ ବର୍ତ୍ତମାନ ସାର୍ କ'ଣ କହିଲେ?
ହଁ, ମୁଁ ଏଫଆଇଆର୍ ଦେଲି। ମୋତେ ଶହୀଦନଗର ଥାନା ବହୁତ ସପୋର୍ଟ ବି କଲେ। ISI sir ବି ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ କାମ ଆରମ୍ଭ କଲେ। ତାଙ୍କ ନମ୍ବରରେ କଲ୍ କଲାବେଳକୁ ତାଙ୍କ ଫୋନ୍ଟା not reachable, switch off ଦେଖାଉଛି। ମୋତେ ଲାଗୁଛି ଯେ ମାନେ ସେ କେଉଁଠୁ ଟିକେ ଇନଫର୍ମେସନ୍ ପାଇଛନ୍ତି କି ମୁଁ କେସ୍ କରୁଛି ବୋଲି। ତାଙ୍କ ଫୋନ୍ଟା ଏବେ ସୁଇଚ୍ ଅଫ୍ ଅଛି।
ପଦକ୍ଷେପ ନେବେ କହିଲେ?
ହଁ, ବହୁତ ଜଲ୍ଦି ପଦକ୍ଷେପ ନେବେ କହିଛି।
ମ୍ୟାଡ଼ାମ୍, ସେ କେତେ ଦିନରେ ଥିଲା ଆପଣଙ୍କ ପାଖରେ?
2.5, 2.5 ମାସ।
2.5 ମାସ ହେଲା ଥିଲା।
ହୁଁ।
ଏତେ ଟଙ୍କା ଗାଡ଼ିରେ ଆପଣ ରଖିଥିଲେ, ସିଏ କ'ଣ ଜାଣିଥିଲା? ସବୁ ଜାଣିଥିଲା ସିଏ?
ନାଇଁ, ସବୁ ପ୍ରୋଗ୍ରାମ୍ ସିଏ ବି ଯାଆନ୍ତି, ସିଏ ଯାଏ, ସବୁ ପଇସା ବି ସେଠି ରୁହେ, ଦେଖନ୍ତି। ମୋ ମ୍ୟାନେଜର ୱିଦାଉଟ୍ ମ୍ୟାନେଜରରେ ବି ସିଏ ଯାଇଛନ୍ତି ପ୍ରୋଗ୍ରାମ୍, କିନ୍ତୁ ମୁଁ ଜାଣିନି ଭାଇ ସିଏ ମୋର ଗୀତ ଫୋନ୍ଟା ନେବା ଆଉ ପଇସାଟା ନେବା ସେଦିନ କାହିଁକି ଏମିତି ହେଲା।
ଆଗରୁ କିଛି ଝଗଡ଼ା ଫଗଡ଼ା ହେଇଥିଲା କି?
ନାଇଁ, ଝଗଡ଼ା ଭାଇ କିଛି ନାହିଁ, ନର୍ମାଲ, ବହୁତ ଭଲ।
ଅଚାନକ ଏମିତି କାହିଁକି ହେଲା?
ମୁଁ ଜାଣିନି, ପଇସା ଦେଖିଲେ ଭାଇ ମୋର ମାନେ ପଇସା ମାତ୍ରକେ ହିଁ ଲୋଭ। ଯଦି ମୁଁ ବି କେଉଁଠି ପଇସା ପାଉଛି, 10,000 5,000 ପାଉଛି, ମୁଁ ବି ଅଧିକ ଚାହିଁବି ପଇସା, ମାନେ ମୋର ବି ଲୋଭ, ତମର ବି ପଇସା ଦୁଇ ପଇସା ଲୋଭ। ସେ ପିଲାର ପଇସା ଦେଖିକି ଲୋଭ ହେଇଛି।
ହଉ,
ତ ମୁଁ ବି ସମସ୍ତଙ୍କୁ କହୁଛି, ସେ ପିଲାର ନାଁ ଅବିନାଶ ସାହୁ, ସାଇନ୍ସ ପାର୍କ ବସ୍ତିରେ ମଙ୍ଗଳା ସାହିରେ ରହୁଛି। ଯିଏ ବି ଦେଖିବ ଭାଇ କଣ୍ଟାକ୍ଟ କରିବେ।
କ'ଣ ତାଙ୍କ?